ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଉମରକୋଟରେ ବୋଲବମ୍ ଯାଇ ଫେରିବା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଗତକାଲି ଥିଲା ଶ୍ରାବଣ ମାସର ତୃତୀୟ ସୋମବାର। ଶୈବପୀଠମାନଙ୍କରେ ଜଳଲାଗି ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଉମରକୋଟ ଥାନା ଅନ୍ତର୍ଗତ ୟୁଭି ନମ୍ବର 9 ପୂଜାରୀଗୁଡ଼ା ଗ୍ରାମରୁ ଅନେକ ଭକ୍ତ ବୋଲବମ୍ ପାଇଁ ବାହାରି ଶୈବପୀଠରେ ପାଣି ଢାଳି ନିଜ ନିଜର ମନସ୍କାମନା ପୂରଣ ପାଇଁ ପୂଜାର୍ଚ୍ଚନା କରି ଫେରୁଥିଲେ। ହେଲେ ଏମାନଙ୍କ ମଧ୍ୟରୁ 3 ଜଣ ଭକ୍ତ ଗୋଟିଏ ମୋଟରସାଇକେଲ ଯୋଗେ ଘରକୁ ଫେରୁଥିଲେ। ଫେରିବା ବାଟରେ ସେମାନେ ଜାଣିନଥିଲେ ଯେ ଏପରି ଦୁର୍ଘଟଣା ଘଟିଯିବ ବୋଲି। ଏହି 3 ଜଣଙ୍କ ମଧ୍ୟରେ ୟୁଭି ନମ୍ବର 9ର ବିପ୍ଳବ ମଣ୍ଡଳ, ଅଲିକେଶ ରାୟ ଏବଂ ଅମିତ ବାଲା ଫେରୁଥିବା ବେଳେ ରାଇଘର ଉମରକୋଟ ମୁଖ୍ୟ ରାସ୍ତାର ବନିପଦର ଛକ ନିକଟରେ ବାଇକ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଗଛ ସନ୍ଧିରେ ଫସି ରହିଥିଲା। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ବାଇକ୍ ଚାଳକ ବିପ୍ଳବ ମଣ୍ଡଳଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅଲିକେଶ ରାୟଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଖବର ପାଇ ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି। ନବରଙ୍ଗପୁରର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ଅଟୋ ଉପରେ ପ୍ରସବ ହେଲା ଶିଶୁପୁତ୍ର, ରାସ୍ତାର ଦୁରାବସ୍ଥା ସାଜୁଛି କାଳ। ପୁଣି ଜନନୀ ଯନ୍ତ୍ରଣା, ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କରିକଟା ଗ୍ରାମର ପଦୁ ମାଝୀଙ୍କର ସ୍ତ୍ରୀ ସେବତୀ ମାଝୀଙ୍କୁ ଗତକାଲି ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ନିମନ୍ତେ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଗ୍ରାମକୁ ଆମ୍ବୁଲାନ୍ସ କିମ୍ବା କୌଣସି ଚାରିଚକିଆ ଯାନ ଆସିପାରୁନଥିବାରୁ ଏକ ଘଣ୍ଟା ଧରି ଦୀର୍ଘ 5 କିଲୋମିଟର ଭାରରେ ବୁହା ହୋଇ ଜଡ଼ାମ ନାମକ ଛକକୁ ଆସିଥିଲେ। କିନ୍ତୁ ଆମ୍ବୁଲାନ୍ସ ମଧ୍ୟ ସଠିକ୍ ସମୟରେ ପହଞ୍ଚି ନଥିଲା। ଫଳରେ ଗର୍ଭବତୀଙ୍କର ପ୍ରସବ ଯନ୍ତ୍ରଣା ବଢ଼ିବାରୁ ବାଧ୍ୟ ହୋଇ ଅଟୋ ଭଡ଼ା କରି ଆଣୁଥିବା ସମୟରେ ବକ୍ରିଭଟା ଛକ ନିକଟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସେବତୀ। ଏହାପରେ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଉଭୟ ମା ଓ ଶିଶୁଙ୍କୁ ଚିକିତ୍ସା କରି ସୁସ୍ଥ ହେବାରୁ ପୁଣି ସେହି ଅଟୋରେ ହିଁ ଗାଁକୁ ଫେରିଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଫେରିବା ସମୟରେ ମଧ୍ୟ 3 କିଲୋମିଟର ବାଇକ୍ ଯୋଗେ ଉଭୟ ମା ଓ ଶିଶୁକୁ ଯିବାକୁ ପଡ଼ିଥିଲା। ତେବେ ଡକ୍ରିକୋଟା ଗ୍ରାମରେ ପ୍ରତିବର୍ଷ ଏପରି ଘଟଣା ଦେଖିବାକୁ ମିଳୁଥିବା ବେଳେ ଗତ 2 ବର୍ଷ ପୂର୍ବେ ଗାଁରେ ଥିବା ଅଙ୍ଗନବାଡ଼ି କର୍ମୀ ମଧ୍ୟ ପ୍ରସବ ପାଇଁ ଖଟିଆରେ ଭାର ବୋହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ତେବେ ଏଭଳି ଘଟଣା ଦୁର୍ଗମ ଅଞ୍ଚଳମାନଙ୍କରେ ବାରମ୍ବାର ଘଟୁଥିଲେ ମଧ୍ୟ ଯାତାୟାତର ସମସ୍ୟା କେବେ ଦୂର ହେବ ଏବଂ ଏହି ଅଞ୍ଚଳର ବିକାଶ ପାଇଁ ପ୍ରଶାସନ ଓ ଲୋକ ପ୍ରତିନିଧି କେବେ ଦୃଷ୍ଟି ଦେବେ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବରଙ୍ଗପୁରରୁ ଦୁର୍ଗା ମଲ୍ଲିକଙ୍କ ସହ ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବେକରେ ଦଉଡ଼ି ଦେଇ ଛାତ୍ରୀଙ୍କର ଆତ୍ମହତ୍ୟା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିକାଶ ନାମକ ଏକ ଘରୋଇ ବିଦ୍ୟାଳୟରେ ଜଣେ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ ଆସିଛି। ସୋମବାର ଦିନ 1ରୁ 3ଟା ମଧ୍ୟରେ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ପ୍ରକୃତ ଘଟଣା ପୋଲିସ ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ କହିବା ଅନୁଯାୟୀ ଝିଅର ଦେହ ଅସୁସ୍ଥ ଥିବା ଯୋଗୁଁ 2 ଦିନ ହେଲା ସ୍କୁଲକୁ ଯାଇନଥିଲା। ସେ ପରୀକ୍ଷାରେ କମ୍ ନମ୍ବର ପାଇଥିବାରୁ ଚିନ୍ତିତ ଥିଲା। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ ରାମକ୍ରିଷ୍ଣାନ କହିଛନ୍ତି। ହେଲେ ପ୍ରକୃତ ଘଟଣା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ କି କମ୍ ନମ୍ବର ଯୋଗୁଁ ଆତ୍ମହତ୍ୟା କରିଛି ନା ଆଉ କିଛି, ପ୍ରକୃତ ତଦନ୍ତ ପରେ ହିଁ ଜଣାପଡ଼ିବ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଦେବଗଡ଼ରେ ଜମ୍ମୁ କାଶ୍ମୀର ଐତିହାସିକ ରାୟକୁ ନେଇ ବିଜେପି ପକ୍ଷରୁ କରାଯାଇଛି ଉତ୍ସବ। ସୋମବାର ଦିନ ସନ୍ଧ୍ୟାରେ ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ଟ୍ରାଫିକ୍ ଛକଠାରେ ଜାମ୍ମୁ କାଶ୍ମୀରର ଧାରା 370 ଏବଂ 35A ଉଚ୍ଛେଦ ହେବା ପରେ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ପଦକ୍ଷେପ ସମଗ୍ର ଦେଶ ପାଇଁ ଐତିହାସିକ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି। ଏହି ଖୁସିର ମୁହୂର୍ତ୍ତରେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଭାରତ ଭୂଷଣ ପ୍ରଧାନ, ସମୀର ସାହୁ, ରମଣୀ ଦାସ, ସୁଧୀର ପାତ୍ର, ଅନନ୍ତ ଦାସ, ରାଜେନ୍ଦ୍ର ଆଚାର୍ଯ୍ୟ, ସୁଧୀର ବର୍ମା, ସତ୍ୟନାରାୟଣ ପାଣି, ଦୟାଶଙ୍କର ଦ୍ୱିବେଦୀ, ଆଲୋକ ମିଶ୍ର, ସନ୍ତୋଷ ବୁଦିଆ, ରୋମାଞ୍ଚଳ ଖଡ଼ିରତ୍ନ, ରାଘବ ମହାରଣା, ମୋତିଲାଲ ଶର୍ମାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଦୁର୍ଦ୍ଦାନ୍ତ ଅପରାଧୀକୁ କରାଯାଇଛି ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବକୁ ଏନକାଉଣ୍ଟର କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ମଙ୍ଗଳବାର ଭୋରୁ ଏହି ଏନକାଉଣ୍ଟର ହୋଇଛି। ମେହତାବ କେନ୍ଦ୍ରାପଡ଼ା ସହରକୁ ଆସୁଥିବା ଖବର ପାଇ ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ଉ କରିଥିଲେ। ମେହତାବ ଓ ତାର ଜଣେ ସହଯୋଗୀ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଫାୟାରିଂ କରି ଖସିଯିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା। ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା। ମେହତାବକୁ ପୋଲିସ କାବୁ କରିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି। ମେହତାବଠାରୁ ପୋଲିସ ଗୋଟିଏ 9 mm ପିସ୍ତଲ, 9000 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ବାଇକ୍ ଜବତ କରିଛି। ଶେଖ ମେହତାବ ବାବୁଲି ମହାରଣା ଗୁଳିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ମେହତାବ ନାମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 8ରୁ ଅଧିକ ମାମଲା ରହିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର ପ୍ରଭୃତିଠାରେ ପ୍ରାୟ 30ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଡକାୟତି, ଲୁଟ୍, ଦାଦାବଟି ଆଦାୟ, ପୋଲିସ ଉପରକୁ ଗୁଳି ଚଳାଇବା ପ୍ରଭୃତି ମାମଲାରେ ଦୀର୍ଘଦିନ ଧରି ମେହତାବ ଫେରାର ଥିଲା। ଗୁରୁତର ଅବସ୍ଥାରେ ମେହତାବକୁ କଟକ ସ୍ଥାନାନ୍ତରିତ କରାଯାଇଛି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ପୋଲିସ ଓ ଆରଟିଓ ପକ୍ଷରୁ ଅଭିନବ ପ୍ରୟାସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ ପୋଲିସ ଓ ଆରଟିଓ ପକ୍ଷରୁ ଚଢ଼ଉ ଜାରି ରହିଛି। ଏହାର ପ୍ରଭାବ ମଧ୍ୟ ବାରିଙ୍ଗପୋଷି ବ୍ଲକରେ ଦେଖିବାକୁ ମିଳିଛି। କିଛି ମଦୁଆମାନଙ୍କୁ ପାନେ ଦେବା ପାଇଁ ପାଟିରେ ପାଇପ୍ ପୁରାଇ ମଦ ଖାଇଛି କି ନାହିଁ ତାହା ମଧ୍ୟ ଚେକିଂ କରାଯାଇଥିଲା। ବାରିଙ୍ଗପୋଷି ବ୍ଲକର କୋଲକାତା ଛକ ଓ ଦ୍ୱାରଶୁଣୀ ଘାଟି ମଧ୍ୟରେ ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରି 22 ଚକିଆ ଯାନ ପର୍ଯ୍ୟନ୍ତ ଗାଡ଼ି ଚାଳକମାନେ କାଗଜପତ୍ର ଓ ହେଲମେଟ୍ ନଥିବାରୁ ଫାଇନ୍ ଦେଇ ଯାଇଥିଲେ। କିଛି ମଦୁଆ ମଦ ପିଇ ଗାଡ଼ି ଚଲାଉଥିବା ବେଳେ ସେମାନଙ୍କ ପାଖରୁ 5000 ପର୍ଯ୍ୟନ୍ତ ଫାଇନ୍ କଟାଯାଇଛି। ଏହି ଚଢ଼ଉରେ ବାରିପଦା ସଦର ଏସ୍ଡିପିଓ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇ ସହିତ ଷ୍ଟାଫ୍ ଓ ARTO Manoj Kumar Top, junior MVI Devdas Paikaray, traffic inspector Anindita Maharath ସାମିଲ ଥିଲେ। ଗାଡ଼ି ଚାଳକ ମଧ୍ୟରେ କୋକୁଆ ଭୟ ହୋଇଯାଇଥିବାରୁ ବହୁ ଗାଡ଼ି ଚାଳକ ଗାଡ଼ି ଛାଡ଼ି ପଳାଇଥିଲେ। ଏପରି ଚେକିଂକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ହୃଦଘାତରେ ମୃତ୍ୟୁବରଣ କରିଥିବା ଶିକ୍ଷକଙ୍କର ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗତ 25 ତାରିଖରେ ହୃଦଘାତରେ ଅକାଳ ମୃତ୍ୟୁବରଣ କରିଥିବା ବୌଦ୍ଧବିହାର ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷକ ସ୍ୱର୍ଗତ ରବୀନ୍ଦ୍ର ନାୟକଙ୍କ ସ୍ମୃତିରେ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ଶିକ୍ଷକ, ପୁରାତନ, ନୂତନ ତଥା ଶିକ୍ଷାରତ ଛାତ୍ରଛାତ୍ରୀ, ଅଭିଭାବକ ଓ ପରିଚାଳନା କମିଟି ସହଯୋଗରେ ଦ୍ୱାଦଶ କ୍ରିୟା ଅବସରରେ ଏକ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ତ୍ରିପାଠୀ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ଶିକ୍ଷକ ମନମୋହନ ସ୍ୱାଇଁ, କୁରୁଚଙ୍ଗ ସରପଞ୍ଚ ନିଗମାନନ୍ଦ ପରିଡ଼ା, ସ୍କୁଲ ପରିଚାଳନା କମିଟିର ସଭାପତି ନଟବର ସେନାପତି, ଶ୍ରୀଧର ପଣ୍ଡା, ପ୍ରସିଦ୍ଧ ବ୍ୟଙ୍ଗକାର ସମ୍ପଦ କୁମାର ରଥ, ପ୍ରାକ୍ତନ ଶିକ୍ଷକ ରମାକାନ୍ତ ବାରିକ, ସାମ୍ବାଦିକ ଭାଗୀରଥୀ ସ୍ୱାଇଁ, ଯୁବ ସାମ୍ବାଦିକ ଜ୍ଞାନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶିକ୍ଷକ ଶ୍ରୀ ନାୟକଙ୍କର ସ୍ମୃତିଚାରଣ କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସ୍କୁଲ ପକ୍ଷରୁ ସ୍ୱର୍ଗତ ଶିକ୍ଷକଙ୍କୁ ଶ୍ରେଷ୍ଠ ଆଦର୍ଶ ଶିକ୍ଷକ ଭାବରେ ମରଣୋତ୍ତର ସମ୍ମାନ ତାଙ୍କ ପୁତ୍ର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ମଙ୍ଗରାଜ ବିଶ୍ୱାଳ ସଂଯୋଜନା କରିଥିବା ବେଳେ ଶିକ୍ଷକ ପ୍ରବୀଣ ସୁବୁଦ୍ଧି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।